ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ। ତ welcome back to my another video. ତ ମୋ ଚ୍ୟାନେଲ୍ ନାଁ ହେଉଛି ସାଗର ସସ୍ମିତା ବ୍ଲଗ୍ସ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ welcome ଏବଂ ମୋ ଚ୍ୟାନେଲ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ମୁଁ ବର୍ତ୍ତମାନ ପାଇଁ ବାହାରି ସାରିଲିନି। ତ ସମସ୍ତଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ ଡେ ଆଡ଼ଭାନ୍ସ। ତ ଯେହେତୁ ଆଜି ଆମର ସବୁ ସ୍କୁଲ ଛୁଟି ହେଇଗଲା, ଆଉ ସେଥିପାଇଁ ଆଜି ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଫିଷ୍ଟ ପ୍ରୋଗ୍ରାମ୍। ତ ସେଠିକି ବର୍ତ୍ତମାନ ପାଇଁ ମୁଁ ଯାଉଛି। ବର୍ତ୍ତମାନ ପାଇଁ ସକାଳେ ଯାଇଥିଲି। ସକାଳେ ଆମର ଯେଉଁ ବି ପ୍ରୋଗ୍ରାମ୍ ଥିଲା, ସବୁ ଇଭେଣ୍ଟ ସବୁ ସରିଗଲା। ତ ଏବେ ଯେଉଁ ଫିଷ୍ଟ ପ୍ରୋଗ୍ରାମଟା ଅଛି, ତ ମୁଁ ଯେହେତୁ ଗାଧେଇଲି, ତ ମୁଁ ଏବେ ଆସିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ତ ବାହାରି ପଡ଼ିଲି। ତ ଇଏ ହେଉଛି ଆମର ଗାଁ ରାସ୍ତା, ଗାଁ ପଡ଼ିଆ ଦେଖିପାରୁଥିବେ, ଗୋପୀନାଥପୁର ପଡ଼ିଆ। ତ ଏଠି କରନ୍ତି। ତ ଏଇ ରାସ୍ତାରେ ସର୍ଟକଟ୍ ମାରିଦେଲେ ଆଗରେ ଆପଣଙ୍କର NH ପଡ଼ିବ, ମେନ୍ ରୋଡ଼। ତ ସେଇଠୁ ମୁଁ ପଳେଇବି ଆମ ସ୍କୁଲକୁ। ଏଇଠୁ 3 କିଲୋମିଟର୍ସ ହେବ। ଆଉ ଗାଡ଼ିରେ ବି ପେଟ୍ରୋଲ କମ୍ ଅଛି, ପକେଇ ନଥିଲି। ଖାଲ ବିଚ ରାସ୍ତା ଟିକେ। ତ ବର୍ତ୍ତମାନ ପାଇଁ ମେନ୍ ରୋଡ଼ ଦେଖାହେଲାଣି। ଏଇ ରାସ୍ତାରେ ବର୍ତ୍ତମାନ ପାଇଁ ପଳେଇବି। ବର୍ତ୍ତମାନ ପାଇଁ ମେନ୍ ରୋଡ଼ ପରେ ଫାଙ୍କା ରାସ୍ତା ଦେଖିବେ, କେହି ନାହାନ୍ତି, ସେଇ ଫାଙ୍କା ରାସ୍ତା ଚାଲିବା। ଗାଇସ୍, ଦେଖିପାରୁଥିବେ। ତ କାଲି ଆକ୍ଚୁଆଲି ମୋ ଏଇ ଯେଉଁ ଆପାଚି ବାଇକ୍ଟା 2 ଦିନ ତଳେ ଶୁକ୍ରବାର ଦିନ ଜଣେ ଭାଇ ନେଇଥିଲେ। ତ ଆକ୍ସିଡେଣ୍ଟ ଟିକେ ହେଇଥିଲା, ତାର ଲେଫ୍ଟ ଲେଗ୍ ଗାର୍ଡ଼ଟା ପୁରା ଭାଙ୍ଗି ଯାଇଥିଲା, ଆଉ ଇଏ ଯେଉଁ ଇଣ୍ଡିକେଟର ଥିଲା ଏଟା ବି ଭାଙ୍ଗି ଯାଇଥିଲା। ତ ମୁଁ ତାକୁ ବାହାରିଲେ ମୋ ଗାଡ଼ି ପୁରା ସର୍ଭିସିଂ କରେଇଲି। ମୁଁ ବି ଚେଞ୍ଜ କରୁଛି। ଗାଡ଼ି ପୁରା ଟିପ୍ ଟପ୍ ଲାଗୁଛି। ଚେନ୍ ଫେନ୍ ଯାହା ତାକୁ ବି ଟାଇଟ୍ କରିଦେଲି। ଆଉ ଗାଡ଼ି ପୁରା ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି। ଆମ ଗାଁ ପିଲାଟା ଦେଖା ହେଲା ତ। ବର୍ତ୍ତମାନ ପାଇଁ କାରଣ ଏତେ ଜୋରେ ଯିବା ଆସିବା ଆଉ ସାଉଣ୍ଡ ବି ଏତେ ହଉନି ଆପାଚିର। ଗାଡ଼ି ଯେତେବେଳେ ମିନିମମ୍ ଫାଙ୍କା ରୋଡ଼ ପାଇଲେ ମୁଁ ଗାଡ଼ି 60+ ଚଲାଏ। ଆଉ ଯେହେତୁ ଜାମ୍ ରୋଡ଼ ପାଇଲେ ମୁଁ ନର୍ମାଲି ଆରପିଏମ୍ରେ ଚଲାଏ। କାରଣ ଭାଇ, ପ୍ରଥମେ ହେଉଛି ଲାଇଫ୍, କାରଣ ଜୀବନ ଥିଲେ ଆପଣମାନେ କେତେ ଗାଡ଼ି ଚଲାଇବେ? ତ ସେଥିପାଇଁ ଯେତେବେଳେ ଆପଣମାନେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ସଦାବେଳେ ୟୁଜ୍ କରନ୍ତୁ। ମୁଁ ମଧ୍ୟ କରୁଛି। ନର୍ମାଲି ଏମିତିଆ ରୋଡ଼ ପାଇଲେ ତ ଭାଇ ଯିଏ ନାହିଁ ସେ ଟାଣିବ, କାରଣ ଆମେ ପିଲା ଲୋକ ଭାଇ, ଫିର୍ ବି ଧ୍ୟାନ ରଖିବାକୁ ପଡ଼ିବ। ମୁଁ ନର୍ମାଲି ସ୍ପିଡ଼ରେ ଯେତେବେଳେ ଯାଏ ବି 45 50 ଭିତରେ ଯାଏ। ଗୋଟେ କଲେଜ ପିଲା ଦେଖିଲା ବେଳକୁ, ମାନେ ଏଇଠି ଆମର ଅଛି ଆଳି କଲେଜ, ମୋର କଲେଜ କଥା ମନେ ପଡ଼ିଯାଉଛି। ସେ ଗୋଟେ ଟାଇମ୍ ଥିଲା କଲେଜ ଟାଇମ୍, ବିଶ୍ୱାସ କର, ମାନେ ଆମର ଆଳିରୁ ପଟ୍ଟାମୁଣ୍ଡାଇ 12 କିଲୋମିଟର। ମୁଁ 12 କିଲୋମିଟର ଗୋଟେ ସାଇକେଲ ନେଇକି ଯାଉଥିଲି ସେତେବେଳେ। ମୋବାଇଲରେ ମୋଟୋ ବ୍ଲଗିଂ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ଗୋଟେ ଗୋପ୍ରୋ ଆଣିବା ପାଇଁ, କିନ୍ତୁ ଏବେ ନୁହଁ।
ଲକ୍ ହେଇଯାଇଛି। ତ ଲକ୍ ହେଇଯାଇଛି, ତ ଲକ୍ ଖୋଲିବା ପାଇଁ ପଡ଼ିବ। କେହି ନାହାନ୍ତି, ସିକ୍ୟୁରିଟି ବୋଧେ କ'ଣ ଶୋଇପଡ଼ିଛି ନା କ'ଣ। ତ ଦେଖିପାରୁଥିବ, ନୀଳ ବାପାଜୀ କାଲି ପୁରା ଏଇଟା ତାର ଫ୍ରାକ୍ଚର ହେଇଯାଇଥିଲା, ଏଟା ହେଇଯାଇଥିଲା, ତାକୁ କାଲି ରିପେୟାର କରିଛି, ପୁରା ଧୁଆ ଧୁଇ କରିକି ପୁରା ସେ। ବର୍ତ୍ତମାନ ପାଇଁ ଯିବା, ଗେଟ୍ଟା ଦେଇଦେବା, କାରଣ ଗାଈ ଫାଇ ପଳେଇ ଆସିବେ, ଗଛ ଖାଇଦେବେ। ଏଇଠି ଆମର ଗାଡ଼ିଟା ପାର୍କିଂ କରିଦେବା। ଅଙ୍କଲ ଆସିଲେଣି। କ'ଣ ସରିଲାଣି? ଆଉ 4:30, ଏତେ ଲେଟ୍? ହଉ, ହଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ସ୍କୁଲରେ, ଦେଖିପାରୁଥିବେ। ଆଉ କାଲିଠାରୁ ସ୍କୁଲ ଛୁଟି ହେଇଯାଉଛି, ତ ସେଥିପାଇଁ ବର୍ତ୍ତମାନ ପାଇଁ ଗାଡ଼ି ଗୁଡ଼ା ସବୁ ଆସି ରହିଯାଇଛି। ଆଉ ପଛରେ ସବୁ ମୋର ଡ୍ରାଇଭର ଭାଇମାନେ ଅଛନ୍ତି, ଆଉ ଆଗରେ ଆମର ଅକ୍ଷୟ ସାର୍, ଯେ ଆମର ଇଂଲିଶ ଟିଚର, ସିଏ ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଆମ ସ୍କୁଲ। ଆଉ ମୁଁ ବର୍ତ୍ତମାନ ଯାଉଛି ତ ସ୍କୁଲ ପ୍ରୋଗ୍ରାମ ବିଷୟରେ ପଚାରି ବୁଝିବା କ'ଣ ହେଉଛି। ଆଉ ଏଠି କ'ଣ ହେଇଛି ମ୍ୟାଡ଼ାମ୍? କାହିଁ ରାଗୁଛନ୍ତି କାହିଁକି?
ବଡ଼ ଭାଷଣ ଦଉଛି।
ହଁ, କ'ଣ ହେଇଛି କ'ଣ?
ନା, ମୁଁ କହୁଛି।
ଆଜ୍ଞା।
ଦେଖନ୍ତୁ।
ହଁ।
ମୁଁ କହୁଛି, ଭଲ ଶୁଣନ୍ତୁ। ଦେଖନ୍ତୁ।
ହଁ, ତ ସାର୍ ମୋତେ ଟାଣି ଟାଣି ନେଉଛନ୍ତି, କ'ଣ କହିବେ?
ଏ ଦୁନିଆଟା ସ୍ୱାର୍ଥପର।
କାହିଁକି?
ନିଜର ପ୍ରଶଂସା ପାଇ ମଣିଷ ବ୍ୟାକୁଳିତ ହେଇଯାଏ। ସେଇଥିପାଇଁ ତୁଳସୀ ଦାସ ରାମଚରିତ ମାନସରେ ଲେଖିଥିଲେ, କବିବର ରାଧାନାଥ ଲେଖିଥିଲେ, ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କୁର ଅହିକ ବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିନ, ଉହୁଙ୍କି କଙ୍କି ଶିଶୁ ଦେଲା ଗେଳିନ।
ଆର ଅର୍ଥ?
ମଣିଷ ସବୁବେଳେ ମାୟା ମୋହ ସଂସାରର ଜଞ୍ଜାଳ ଭିତରେ ପଡ଼ି ନିଜକୁ ଶ୍ରେଷ୍ଠ ମନେ କରେ। ସେଇଥିପାଇଁ ମଣିଷ ଦୁଃଖ ପାଏ। ତେଣୁ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଦିଅନ୍ତି ହେଳେ ପାଶୋରି। ମଣିଷର ଶରୀର ନଶ୍ୱର, ତଥାପି ମଣିଷ ଗର୍ବ ଅହମିକାରେ ବୁଡ଼ି ରହିଥାଏ। ସେ ଭୁଲି ଯାଉଛି ଯେ କେତେବେଳେ ମୃତ୍ୟୁ ଆସିଯିବ, ନେଇଯିବ।
ଠିକ କଥା।
ସେଇଥିପାଇଁ କବି କହିଥିଲେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିମିଷକ, କେତେବେଳେ ଆସି ମୃତ୍ୟୁ କାଳ ମୋର ହୋଇଯିବ ଉପସ୍ଥିତ। ସେଇ ମଣିଷ ନିଜକୁ ନିଜେ ଉପଭୋଗ ଜାଣିବା ଦରକାର, ବିବେଚନା କରିବା ଦରକାର। ମୁଁ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ପ୍ରାଣୀ, ମୁଁ ଏଭଳି କୌଣସି ଭୁଲ କାମ କରିବି ନା, ଏଭଳି କୌଣସି ଦୁଃଖ କରିବି ନା ଯେ ଈଶ୍ୱରଙ୍କର ମୋର ଅଭିଶାପ ପଡ଼ିବ। ଯେତେବେଳେ ଈଶ୍ୱରଙ୍କର ଅଭିଶାପ ପଡ଼ିବ, ସେତେବେଳେ ମୋର ସମସ୍ତ ଆଗକୁ ଯିବାର ସିଡ଼ିଟା ବନ୍ଦ ହେଇଯିବ। ତେଣୁ ଡର, ଈଶ୍ୱରଙ୍କୁ ଡର। ସେ ସର୍ବଶକ୍ତିମାନ, ସର୍ବସ୍ଥାନରେ ବିଦ୍ୟମାନ। ଜୀବନଟା ଗୋଟିଏ ହେଉଛି ଲୁଡୁ ଖେଳ। ସେଇଠି ସିଡ଼ି ଅଛି, ସାପ ଅଛି। ଯେତେବେଳେ ତୁମେ ଭାବୁଛ ମୁଁ ଶ୍ରେଷ୍ଠ, ଅନ୍ୟ ମନରେ ଦୁଃଖ ଦେଉଛ, ଗାଳି ଦେଉଛ, ଯନ୍ତ୍ରଣା ଦେଉଛ, ସେତେବେଳେ ସାପର ମୁହଁରେ ପଡ଼ି ତଳକୁ ଆସିଯିବ। ଯାହାକି କବିବର ରାଧାନାଥ କହିଥିଲେ, କାଳ କବଳେ ସିନା ଏରୂପ ଭାଇ, ଆରତେ ନରଘାରି ହେଉନଥାଇ, ତେବେ ହେ ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ତେଣୁ ତୁଳସୀ ଦାସ ବି ସେଇ କଥା କହିଥିଲେ ରାମଚରିତ ମାନସରେ, ନିଜକୁ ଚିହ୍ନ, ତୁମେ ହେଉଛ ମଣିଷ, ବିଶ୍ୱର ଶ୍ରେଷ୍ଠ ଜୀବ, ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି। ତୁମେ ପଶୁର ପ୍ରବୃତ୍ତିକି ଦୂର କରିପାରିଲେ ଈଶ୍ୱରଙ୍କର ସନ୍ଧାନ ପାଇବ। ହେ ଆତ୍ମନ ନିଦ୍ରା ପରିହର, କର କର ନିରୀକ୍ଷଣ। ତୁମେ ଜୀବନକୁ ନିରୀକ୍ଷଣ କର। ଜୀବନର ଯେଉଁ ତରିଟା ମୃତ୍ୟୁ ଆଡ଼କୁ ଡାଉଁଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମେ ମୃତ୍ୟୁର କରିବି ହେଇଯାଉଛ। ସେଇ ଈଶ୍ୱରଙ୍କର ନାଁ ଜପ କର, ତପ କର, ଧ୍ୟାନ କର, ଜୀବନରେ ସଫଳତା ଲାଭ କରିବ। ଜୟ ହିନ୍ଦ।
ସାର୍, ଆଉ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି କ'ଣ ପାଇଁ, ସେ ବିଷୟରେ ଟିକେ କୁହନ୍ତୁ।
ହେଲାଣି, ଆରମ୍ଭ ହେଲାଣି।
ପ୍ରୋଗ୍ରାମ, ଆଜିର ପ୍ରୋଗ୍ରାମ ସବୁଠାରୁ ଭଲ ପ୍ରୋଗ୍ରାମ ହେଇଛି। ପିଲାମାନେ ହସ ଖୁସି, ନାଚ ଗୀତ ଭିତରେ ଏଇ ମାଟିଟା ଦୁଲୁକି ଉଠୁଛି, ଯେମିତି ଆପଣାର କରିଦେଇଛି। ସେଇ ଯୀଶୁଖ୍ରୀଷ୍ଟ କହିଥିଲେ, ପାପକୁ ଘୃଣା କର, ପାପିକୁ ଇଏ ପାପକୁ ଘୃଣା କର, ପାପିକୁ ନୁହଁ।
ପାପୀକୁ ନୁହେଁ।
ତେଣୁ ସମସ୍ତଙ୍କ ମନ ଭିତରେ ଜାଣିବା ଦରକାର, ଯେଉଁ ଯୀଶୁଖ୍ରୀଷ୍ଟଙ୍କ ହାତ ଭିତରେ କଣ୍ଟା ବିଦ୍ଧ କରାଯାଇଥିଲା, କ୍ରୁଶ ବିଦ୍ଧ କରାଯାଇଥିଲା, ସେ କହିଥିଲେ, ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି। ତେଣୁ ପିଲାମାନଙ୍କ ଭିତରେ ପରମ ପୁରୁଷ ଯୀଶୁଙ୍କର ବାର୍ତ୍ତା ପ୍ରେରଣ ହେଲା, ସମସ୍ତେ ମଣିଷକୁ ଭଲ ପାଅ, ଲଭ୍ ଦ ହ୍ୟୁମାନିଟି।
ନିଶ୍ଚୟ। ଆଉ ସାର୍, ଆଜି କ'ଣ ଆମେ ଏଠି ଯେଉଁ ଏକାଠି ହେଇଛନ୍ତି ସେ ବିଷୟରେ କହୁନାହାନ୍ତି, କ'ଣ ପାଇଁ ଆଜି ହେଉଛି ଏବେ କ'ଣ?
ଆମେମାନେ ଏକାଠି ହେଇଛେ ଆମ ମନ ଭିତରେ ଥିବା ଅଳିଆ ଅସନାକୁ ଦୂରୀଭୂତ କରି ସମସ୍ତଙ୍କୁ ସ୍ନେହର ବନ୍ଧନରେ ବାନ୍ଧି ରଖିବା। ଆଉ ନୂଆ ବର୍ଷ ପାଇଁ ଆମେ ସମସ୍ତେ ପ୍ରମିସ୍ କରିବା, ଆମେମାନେ ସମସ୍ତେ ଏକାଠି ହେଇ, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଏକାଠି ହେଇ ହସିବା, ଖେଳିବା, ଭଲ କାମ କରି ଜୀବନକୁ ମଧୁମୟ କରିବା।
ନିଶ୍ଚୟ, ନିଶ୍ଚୟ। ତ ଇଏ ଥିଲେ ଆମର ଅକ୍ଷୟ ସାର୍, ଜଣେ SST teacher ସହିତ ଜଣେ ଜର୍ଣ୍ଣାଲିଷ୍ଟ। ଗାଇଜ୍, ତ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିବା ଭିତରକୁ। ତ ଇଏ ହେଉଛି ତାଙ୍କର ଫ୍ରଣ୍ଟ ଗେଟ୍। ପ୍ରଭୁ ଗଣେଶ ଅଛନ୍ତି, ନମସ୍କାର କରିଦେବା। ତ ଏଇଠି ଦେଖିପାରୁଥିବେ, ଆମର ନୋଟିସ୍ ବୋର୍ଡ଼ରେ ସବୁ ମରା ହେଇଛି, ଆଜି ପିଲାମାନେ ଏଟାକୁ ସଜେଇଥିଲେ, ମେରି ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଡେ। ତ ଯିବା ଭିତରକୁ ବର୍ତ୍ତମାନ ପାଇଁ। ଆଉ ଅଫିସରେ ବର୍ତ୍ତମାନ କେହି ନାହାନ୍ତି। ଆରେ, କେହି ନାହାନ୍ତି। ମ୍ୟାଡ଼ାମ୍, ସରିନି ଆପଣଙ୍କର। ତ ଏଇଟା ମୋ ସିଟ୍ ଆଉ ଏଠି ମୁଁ କାମ କରେ। ତ this is my chamber. ଅଳିଆ ହେଇକି ପଡ଼ିଛି ଦେଖନ୍ତୁ। ଏଇଟା ଆମ ବାବୁଙ୍କ ଚେୟାର। ବାବୁ ନାହାନ୍ତି, କିନ୍ତୁ ବାବୁଙ୍କର ଅଛି ଜ୍ୟାକେଟ୍। ଇଏ କ'ଣ ଥୁଆ ହେଇଛି? ଗିଫ୍ଟ, ଚକୋଲେଟ୍। ଆଉ ଦେଖନ୍ତୁ, ରେଜିଷ୍ଟର ଗୁଡ଼ା ସବୁ କାମ ହେଇନି, ପେଣ୍ଡିଂ ହେଇକି ପଡ଼ିଛି। ମ୍ୟାଡ଼ାମ୍ କିଛି କାମ କରୁନାହାନ୍ତିନି।
A few moments later.
Wow, ମାନେ ଚିକେନ ଏବେ ବନିବ। ହଁ, ଆମେ ଗାଧେଇ ପାଧେଇ ଆସିଛୁ ଖାଇବା ପାଇଁ। ଆଉ ଏଠି ଦେଖିପାରୁଥିବେ, ସାର୍ କ'ଣ କରୁଛନ୍ତି? ମାଛ ଘାଣ୍ଟ ସାରେ, ମାଛ ଘାଣ୍ଟ। ଓ ଭାଇ, କ'ଣ ଶୁଭଶ୍ରୀ ମ୍ୟାଡ଼ାମ୍? ତ ଇଏ ଥିଲା ଆମର ଭିତରର ଦୃଶ୍ୟ, ତ ଦେଖିପାରୁଥିବେ। ଆଉ ସେଠି ବର୍ତ୍ତମାନ ରୋଷେଇ କାମ ଚାଲିଛି, କିନ୍ତୁ ସରିନି। ଆଉ ଆମ ସାର୍ କଲେ, ପ୍ରିନ୍ସିପାଲ ସାର୍। ତ ଦେଖିପାରୁଥିବେ। ତ ଗାଇଜ୍, ତ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଲି, କାରଣ ସେଠି ମାଇକ୍ ବାଜୁଥିଲା କି ଶୁଭା ଯାଉନଥିଲା, ତ ସେଥିପାଇଁ ପଳେଇ ଆସିଲି। କିନ୍ତୁ ଏବେ କିଛି ଚାଲିନି, ମୋତେ ଜଷ୍ଟ ଆରମ୍ଭ ହେଇଛି। ତ ଆସି ସମୟ ହେଇଗଲାଣି ଗୋଟେ ପରେ। ତ ଖାଇବା କେତେ ଲାଗିବ? ମୁଁ ଯଦି ଘରୁ, ହଁ, ତ ମୁଁ ଭାବୁଥିଲି ଘରୁ ଖାଇଦେଇ ପଳେଇ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଙ୍କ ବୁଦ୍ଧିରେ ପଳେଇ ଆସିଲି, କିନ୍ତୁ ପେଟ ଏପଟେ ଜଳିଲାଣି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।
नहीं।